वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଆଜି ଦେଖିବା ସେଟ୍ 13। 1 ନମ୍ବର ପ୍ରଶ୍ନ କହିଲା, x square minus 6x plus 8 is equal 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha by beta plus beta by ଆଲଫାର ମାନ କେତେ ହେବ? ତାହେଲେ ପ୍ରଥମେ ଏଟାରେ ଆମେ ଆଲଫା ପ୍ଲସ୍ ବିଟାଟା କେତେ ବାହାର କର। Minus b by a minus minus 6 by ଏଟା କେତେ ହେଲା? 1। ଏଠି ବିଟା ହେଉଛି -6 is equal ଏଠି କେତେ ହେଲା? 6। ସେମିତି ଆଲଫା ଇଣ୍ଟୁ ବିଟାଟା କେତେ ହେବ? C by a, 8 by 1 is equal କେତେ ହେଲା? 8। ତାହେଲେ ଆମକୁ ଯେଉଁ କହିଲା alpha by beta plus beta by alpha, ତାହେଲେ ଲସାଗୁଟା କେତେ ଆସିବ? ଆଲଫା ବିଟା। ତାହେଲେ କେତେ ହେବ? Alpha square plus beta square is equal to alpha square plus beta ସ୍କୋୟାରଟା କ'ଣ ହେବ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta by alpha beta। ତାହେଲେ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର, ତାହେଲେ ଆଲଫା ପ୍ଲସ୍ ବିଟାର ଏଠି କେତେ ପାଇଛ? 6। ତାହେଲେ 6ର ସ୍କୋୟାର ମାଇନସ୍ 2 ଇଣ୍ଟୁ ଆଲଫା ବିଟାଟା କେତେ ପାଇଛ? 8। ବାଇ ଆଲଫା ବିଟାଟା କେତେ ହେଲା? 8। ତାହେଲେ 36 ମାଇନସ୍ 16 ବାଇ 8, 20 ବିଭକ୍ତକ 8, 4 ପଞ୍ଚା 20, 4 ଦୁଣେ 8, ଇଜୁଆଲ୍ କେତେ ହେଲା? 5/2। 2 number, 3x plus 4y plus 7 is 0, 6x plus ky plus 13 is 0। ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ ହେଲେ, ସମାଧାନ ଅସମ୍ଭବ ମାନେ ଆମେ ସର୍ତ୍ତଟା ନେବା a1 by a2 is equal to b1 by b2। ତାହେଲେ ଏ ୱାନ୍ଟା କେତେ ହେଲା? 3 ବିଭକ୍ତକ ଏ ଟୁଟା କେତେ ହେଲା? 6 is equal to ବି ୱାନ୍ଟା କେତେ ହେଲା? 4 ବିଭକ୍ତକ ବି ଟୁଟା କେତେ ହେଲା? କେ। 3 ଦୁଣେ 6, ତାହେଲେ କେ is equal to 4 ଦୁଣେ କେତେ ହେଲା? 8। ତାହେଲେ କେର ମାନ 8। 3 ନମ୍ବର, ଗୋଟେ ଏପିର T n is equal to 7 minus 3 n ହେଲେ ଏପିର ସାଧାରଣ ଅନ୍ତର କେତେ? ତାହେଲେ ସାଧାରଣ ଅନ୍ତର d is equal to T2 minus T1। ତାହେଲେ ଟି ଟୁଟା ଆଗେ କେତେ ବାହାର କର। T2 is equal to 7 minus 3 ଗୁଣନ 2, ସେମାନେ 7 ମାଇନସ୍ 6 is equal କେତେ ହେଲା? 1। ତାପରେ ଟି ୱାନ୍ଟା ବାହାର କର। 7 ମାଇନସ୍ 3 ଗୁଣନ 1, 7 ମାଇନସ୍ 3 is equal କେତେ ହେଲା? 4। ତାହେଲେ ଫର୍ମୁଲାଟା ଏଠି କ'ଣ ହେଲା? T2 minus T1। ତାହେଲେ ୱାନ୍ ମାଇନସ୍ ଟି ଟୁଟା ହେଲା କେତେ? ୱାନ୍ ମାଇନସ୍ ଟି ୱାନ୍ଟା କେତେ ହେଲା? 4। 1 minus 4 is equal to minus 3। 4 number, ଗୋଟେ ଘଟଣାର ସମ୍ଭାବ୍ୟତା 3 ବିଭକ୍ତକ 4 ହେଲେ ତା'ର ପରିପୂରକ ଘଟଣାର ସମ୍ଭାବ୍ୟତା କେତେ? ଦେଖ, ପରିପୂରକ ଘଟଣାର ସମ୍ଭାବ୍ୟତା ମାଗିଛ ନା, ହରଟା ଯାହା ଅଛି ତାହା ଲେଖିଦିଅ। ହରରୁ ଲବକୁ ମାଇନସ୍ କର। 4ରୁ 3 ବିୟୋଗ କଲେ କେତେ ହେଲା? 1। କେତେ ହେବ? 1/4। ନହେଲେ ଗୋଟେ ଘଟଣା ଓ ତା'ର ପରିପୂରକ ଘଟଣା ମିଶି କେତେ? 1। ତାହେଲେ ଗୋଟେ ଘଟଣାର ସମ୍ଭାବ୍ୟତା ଯଦି ତୁମକୁ ଦେଇଦେଲା 3/4, ତାହେଲେ ପରିପୂରକ ଘଟଣାଟା କେତେ ହେବ ନା 1 minus 3/4। 4 ଆସିଲେ ଲସାଗୁ, 4 minus 3 is equal to 1/4। 5 number, ଏଟା ହେଲା -2 1, ବି ହେଲା -3 -4 ହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ। ମଧ୍ୟବିନ୍ଦୁର ସ୍ଥାନାଙ୍କ ଯେଉଁ କହିଲା, ଏଇଟା ଧର ଆମର ଏଟା ହେଲା x1, y1, x2, y2। ଏଇସବୁ ସ୍ଥାନାଙ୍କ ଜ୍ୟାମିତି ସମ୍ବନ୍ଧରେ ଯଦି ଭଲ ଭାବରେ ଜାଣିବା ପାଇଲେ ସ୍ଥାନାଙ୍କ ଜ୍ୟାମିତି ଭିଡ଼ିଓ ଗୁଡ଼ିକ ଟିକେ ଦେଖିବ, ସେଠି ସବୁ ଭଲ ଭାବରେ ସବୁ ବୁଝା ହେଇଛି। ତାହେଲେ ଆମର ଏଠି ମଧ୍ୟବିନ୍ଦୁର ସ୍ଥାନାଙ୍କ ମାଗିଛି ମାନେ x1 plus x2 by 2। ତାହେଲେ -2 plus -3 କେତେ ହେଇଯିବ ନା -5। ତାହେଲେ -5/2। ଆଉ ଗୋଟେ ହେଲା y1 plus y2 by 2। ତାହେଲେ ୱାନ୍ ଯୁକ୍ତ -4, 1 ଯୁକ୍ତ -4ଟା କେତେ ହେବ ନା -3, -3/2। ତାହେଲେ ଆନ୍ସର୍ କେତେ ହେବ? -5/2, -3/2। 6 number, 5x plus 3y plus 7 is 0, lx plus my plus 9 is 0। ସହ ସମୀକରଣ ଦ୍ୱାରା ଲେଖଚିତ୍ର ପରସ୍ପର ସମାନ୍ତର ହେଲେ ଏଲ୍ ଅନୁପାତ ଏମ୍ କେତେ ମାଗିଛି। ଦେଖ, ଏଇଠି ଏଲ୍ ଯେଉଁ କହିଲା, ଏଲ୍ ଜାଗାରେ ଏଠି କିଏ ଅଛି? 5। ଅନୁପାତ ଏଠି ଏମ୍ ଜାଗାରେ କିଏ ଅଛି?
3। ତାହେଲେ କେତେ ହେଲା? 5:3। ନହେଲେ ତୁମେ ସମାନ୍ତର ମାନେ A1 by A2 is equal to B1 by B2 ମଧ୍ୟ ନେଇପାରିବ। ଏ ୱାନ୍ଟା ଏଠି କେତେ ହେଲା? 5 ବିଭକ୍ତକ ଏ ଟୁଟା କେତେ ହେଲା? L is equal to B ୱାନ୍ଟା କେତେ ହେଲା? 3 ବିଭକ୍ତକ ବି ଟୁଟା କେତେ ହେଲା? ଏମ୍। ଆମକୁ ଏଲ୍ ବାଇ ଏମ୍ ମାଗିଛି, ତାହେଲେ ଏଲ୍ଟା 3 ପାଖକୁ ନେଇଯିବ, 3ଟା ନେଇ ଆସିବ ଏଲ୍ ପାଖକୁ। ତାହେଲେ ଏଇଟା କେତେ ହେବ ନା 5 by 3 is equal to L by M। 7 number, S n is equal to n square ହେଲେ ଟି ଏନ୍ଟା କେତେ? ଦେଖ, S n is equal to n square ଏଇଟା କାହାର ସମଷ୍ଟିଟା ନା କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି। କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଏଇଟା। ତାହେଲେ କ୍ରମିକ ଅଯୁଗ୍ମ ସଂଖ୍ୟାଙ୍କର ଟି ଏନ୍ଟା କ'ଣ ହୁଏ ନା 2n minus 1। ଏଇଭଳିଆ ସେମ୍ ପ୍ରଶ୍ନ ମଧ୍ୟ ଆମର ସେଟ୍ 12ରେ ଥିଲା। ତା ସେଟ୍ 12ରେ ଯେମିତି ବୁଝାଇଛି, ଟିକେ ଦେଖିନେବ। ସେଟ୍ 12କୁ ଦେଖିନେବ। ଏଇଟା କେମିତି ଆମେ ଦୁଇଟା ପ୍ରକାର ପ୍ରୋସେସ୍ରେ କରିଥିଲେ। ଏଇଟା ତ ଆମେ ସର୍ଟରେ କରିଦେଲେ। ଆମେ ଦୁଇ ପ୍ରକାର ଏଠି ପ୍ରୋସେସ୍ କହିଥିଲେ। ଗୋଟେ ଡି ବାହାର କରି ଦେଖ, ଗୋଟେ କେମିତି କହିଥିଲେ। ଯଦି ଏସ୍ ଏନ୍ ଦେଇଥିବ ଡି, ତାହେଲେ କେମିତି ହେବ ନା S two minus two S one। ତାହେଲେ S two is equal to tour square କେତେ ହେଇଗଲା? 4। S one is equal to ୱାନ୍ର ସ୍କୋୟାରଟା କେତେ ହେଲା? 1। ତାହେଲେ ଡିଟା କେତେ ହେବ ନା 4 ମାଇନସ୍ 2 ଗୁଣନ ଏକ୍ସ ୱାନ୍ କେତେ ହେଲା? 2। ତାହେଲେ ଆମର ଏସ୍ ୱାନ୍ଟା ଯାହା ହୁଏ, ସେଇଟା ତୁମର ହେଉଛି ପ୍ରଥମ ପଦ, ବୁଝିହେଲା? ତାହେଲେ ଆମର T n is equal to a plus n minus one into d। ତାହେଲେ ଏଠି ଏଟା କେତେ ହେଲା? 1 plus n minus one into ଡିଟା କେତେ ହେଲା? 2 is equal to 1 ଯୁକ୍ତ 2 n minus 2। ଶୁଣିଲା, କେତେ ହେଇଗଲା? 2 n minus 1। ଏଟା ହେଉଛି ତୁମର ଗୋଟେ କ୍ୱିକର ମେଥଡ଼ଟା। ଏଇ ଯେଉଁ ମେଥଡ଼ କୁହାହେଲା, ଏଇଟା ହେଲା କ୍ୱିକର ମେଥଡ଼ଟା। ତୁମର ଯେକୌଣସି ଏସ୍ ଏନ୍ ଦେଇକି ତୁମକୁ ଯଦି ଟି ଏନ୍ ମାଗିବ, ତୁମେ ଏଇ ମେଥଡ଼ରେ ହିଁ କରିବ। ଡି ବାହାର କରିଦେବ। ଡି ବାହାର କରିଦେଲ, ଏସ୍ ୱାନ୍ଟା ତ ତୁମର ହେଇଗଲା ପ୍ରଥମ ପଦ। ତାପରେ ତୁମର ଡିଟା ପାଇଗଲ। ତାପରେ ଟି ଯେତିକି ମାଗିଥିବ, ଏଠି ଧର ତୁମକୁ ଟି 15 ମାଗିଥାନ୍ତା, ଏ ପ୍ଲସ୍ 14 ଡି ପକେଇକି କରିଦେଇଥାନ୍ତ। ନହେଲେ ତୁମକୁ ଏଠି ଏସ୍ ଏନ୍ ଦେଇଛି ଏନ୍ ସ୍କୋୟାର, ତାହେଲେ S n minus one is equal to n minus one whole square is equal to n square plus one minus two n। ଏଇଟା ତୁମର ହେଉଛି ଲଙ୍ଗ୍ ପ୍ରୋସେସଟା ଯେଉଁଟା ବୁଝା ହେଉଛି। ତାହେଲେ T n is equal to ତୁମର ସୂତ୍ର ହେଲା S n minus S n minus one is equal to n square minus n square plus one minus two n is equal to n square minus n square minus one plus two n। ଏଇଟା ଏନ୍ ସ୍କୋୟାର ଏନ୍ ସ୍କୋୟାର କଟିଗଲା, is equal କେତେ ଆସିଲା? 2 n minus 1। ତାହେଲେ ଟି ଏନ୍ଟା କେତେ ପାଇଗଲ? 2 n minus 1। 8 number, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ ଅତି କମ୍ରେ ଗୋଟିଏ ଟି ଆସିବା ସମ୍ଭାବ୍ୟତା କେତେ? ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ କେତେ ହେଲା? 4। ଅତି କମ୍ରେ ଗୋଟେ ଟି, ଅତି କମ୍ରେ କହୁଛୁ ମାନେ ଅତି କମ୍ରେ ତୁମେ ଗୋଟିଏ ଟିରୁ କମି ପାରିବନି, କିନ୍ତୁ ବଢ଼ିପାରିବ। ତାହେଲେ ଉପାଦାନ ଗୁଡ଼ା କିଏ ଆସିବେ ନା ଟି ଏଚ୍, ଏଚ୍ ଟି ଆଉ ଟି ଟି। କେତେଟା ଉପାଦାନ ଆସିଲା? ତିନିଟା। ତାହେଲେ କେତେ ହେଲା? 3/4। ଏମ୍ ଓ ଏନ୍ ବିନ୍ଦୁ ମଧ୍ୟରେ ଦୂରତାଟା କେତେ ଦେଲା? 13 ଏକକ। ତାହେଲେ M n is equal to କେତେ ହେଲା? 13। ଏମ୍ ବିନ୍ଦୁର ସ୍ଥାନାଙ୍କ କେତେ ହେଲା? 12 3। ଏନ୍ ବିନ୍ଦୁଟି ୱାଇ ଅକ୍ଷ ଉପରେ ଅବସ୍ଥାନ କରୁଛି। ତାହେଲେ ଏନ୍ଟା ଯଦି ୱାଇ ଅକ୍ଷ ଉପରେ ରହୁଛି, ତାହେଲେ ତା ସ୍ଥାନାଙ୍କ କେତେ ହେବ ନା 0 ୱାଇ। ତାହେଲେ ଏନ୍ ବିନ୍ଦୁର ସ୍ଥାନାଙ୍କ କେତେ? ଦେଖ, ଏଇଠି ଗୋଟେ ଅଜ୍ଞାତ ରାଶି ଦେଇଛି ମାନେ ଆମେ ଏଠି ଅଜ୍ଞାତ ରାଶିର ମୂଲ୍ୟଟା ବାହାର କରିବା। ତେଣୁ ଦୂରତାଟାକୁ ଆମେ ସବୁବେଳେ ପାଇଁ କ'ଣ କରି ନେବା ନା ବର୍ଗ କରିକି ନେବା, କାହିଁକିନା ରୁଟ୍ ଓଭରଟା ତୁମର ଉଠିଯିବ। ଏମ୍ ଏନ୍ is to 13, ତାହେଲେ M n square is to କ'ଣ ହେବ? 13ର ସ୍କୋୟାର। ତାହେଲେ M n square is equal to 13ର ସ୍କୋୟାରଟା କେତେ ହେଲା ନା 169। ତାହେଲେ ବର୍ତ୍ତମାନ ଦୂରତା ସୂତ୍ର ପକାଇବା। ଏକ୍ସ ସ୍ଥାନାଙ୍କର ଅନ୍ତର ବର୍ଗ। ତାହେଲେ ଏକ୍ସ ସ୍ଥାନାଙ୍କଟି କିଏ ହେଲା? ଗୋଟେ 12, ଆଉ ଗୋଟେ କିଏ ହେଲା? 0। ତାହେଲେ ଏକ୍ସ ସ୍ଥାନାଙ୍କର ଅନ୍ତର ବର୍ଗ ମାନେ 12 ମାଇନସ୍ 0ର ବର୍ଗ ଯୁକ୍ତ ୱାଇ ସ୍ଥାନାଙ୍କର ଅନ୍ତର ବର୍ଗ। ୱାଇ ସ୍ଥାନାଙ୍କର ଅନ୍ତର ବର୍ଗ ତୁମର ଏଠି ଗୋଟେ ହେଲା କିଏ? 3। ଆଉ ଗୋଟେ କିଏ ହେଲା? ୱାଇ। ତୁମେ 3 ମାଇନସ୍ ୱାଇ କରିପାର କିମ୍ବା ୱାଇ ମାଇନସ୍ 3 ମଧ୍ୟ କରିପାର। ଆମେ ଏଠି ନେଇଗଲେ ୱାଇ ମାଇନସ୍ 3ର whole square is equal to କେତେ ଏଠି ହେଲା ନା 169। ରୁଟ୍ ଓଭର ଦେଲି ନାହିଁ, କାହିଁକିନା ମୁଁ ଏଠି ଏମ୍ ଏନ୍ର ବର୍ଗ ନେଇଛି। ତାହେଲେ ଏଇଟା 12ର ବର୍ଗଟା କେତେ ହେଇଗଲା? 144 plus y minus 3ର whole square is equal to କେତେ ହେଲା? 169। ତାହେଲେ ୱାଇ ମାଇନସ୍ 3ର whole square is equal to 169ରୁ ତୁମେ 144 ବର୍ତ୍ତମାନ ଏପଟକୁ ଆସିଲେ କ'ଣ ହେବ? ବିୟୋଗ ହେଇଯିବ। ତାହେଲେ 4ରୁ 9ରୁ 4 ଗଲା, କେତେ ହେଲା? 5। ଛୋଟ ଗଲା 2, କେତେ ହେଲା? 25। ତାହେଲେ y minus 3 is equal to 25ର root over is equal to କେତେ ହେଲା ନା ପ୍ଲସ୍ ମାଇନସ୍ 5। ତାହେଲେ y is equal to 3 plus minus 5। ତାହେଲେ ଗୋଟେ ତୁମର କେତେ ହେବ ନା 3 ଯୁକ୍ତ 5 ଗୋଟେ ହେବ, ଆଉ ଗୋଟେ କେତେ ହେବ ତୁମର ନା 3 ବିୟୋଗ 5। ତାହେଲେ ଗୋଟେ ହେଲା କେତେ? 8। ଆଉ ଗୋଟେ କେତେ ହେଲା? ମାଇନସ୍ 2। ତାହେଲେ ତୁମର ଆନ୍ସର୍ କେତେ ହେବ? ଏକ୍ସଟା ତ ତୁମର 0 ଥିଲା, ତାହେଲେ ୱାଇଟା ଏଠି କେତେ ପାଇଲେ? 8 ଗୋଟେ ପାଇଲେ। ତାହେଲେ 0 ଏଇଠି ହେଇପାରେ କିମ୍ବା ଆଉ ଗୋଟେ ତୁମର କେତେ ହେବ ନା 0 ମାଇନସ୍ 2। ତୁମର ଯେଉଁଟା ଅପସନ୍ ଥିବ ସେଇଟା ଦେଖିନେବ। ବର୍ତ୍ତମାନ କେଟା ଦେଇଛି ନା 0 8। 10 number, x square plus p x minus 4 is 0।
ଦ୍ୱିଘାତ ସମୀକରଣର ଗୋଟିଏ ମୂଳ -4 ହେଲେ, ଗୋଟିଏ ମୂଳ -4 ମାନେ ଏକ୍ସ ଜାଗାରେ -4 ନେଇଯିବ। ତାହେଲେ ଏକ୍ସ ଜାଗାରେ ପକାଅ value, -4 square plus -4 into p minus 4 is equal to 0। ତାହେଲେ କେତେ ହେଲା? -4 ସ୍କୋୟାରଟା 16, -4p minus 4 is equal to 0। ତାହେଲେ ଇଏ କେତେ ହେବ ନା -4p plus 12 is equal to 0। ତାହେଲେ -4p is equal to -12, p is equal to -12 by 4 କେତେ ହେବ? -12 ବାଇ -4ଟା 3। 11 number, 9x plus y plus 12 is equal to 0, 18x plus ky plus 24 0। ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ, ସଙ୍ଗତ ଓ ନିର୍ଭରଶୀଳ ମାନେ ସବୁ ଅନୁପାତ ଗୁଡ଼ା ସମାନ ଆସିବ। ତାହେଲେ ଆମର କିନ୍ତୁ ଏଠି ଦେଖ କେଟା ଦେଇଛି ବିରେ, ତାହେଲେ ଆମେ ଖାଲି ନେବା କ'ଣ ନା a one by a two is equal to b one by b two। ତାହେଲେ 9 by 18 is equal to 1 by k। 9ଟା 18 କଲେ 2, ତାହେଲେ କେ is equal କେତେ ହେଲା? 2। 12 ନମ୍ବର, ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କରାଗଲା, ଅତି କମରେ ଗୋଟିଏ ଏଚ୍ ଆସିବାର ଘଟଣାର ଉପାଦାନ ସଂଖ୍ୟା କେତେ? ଉପାଦାନ ସଂଖ୍ୟାରେ ସେ କେତେ କହୁଛି ଦେଖ। ତିନି ଥର ଯେତେବେଳେ ଆମେ ଟସ୍ କଲେ, ତୁମେ ଆଗେ ସବୁ ଉପାଦାନ ଲେଖିଦିଅ, ଆଠଟା ଉପାଦାନ, H H H, H H T, H T H, T H H, H T T, ତାପରେ ଆସିବ ତୁମର ଟି ଟି ଏଚ୍, ତାପରେ ଆସିଲା ଟି ଏଚ୍ ଟି, ତାପରେ ଟି ଟି ଟି। ଦେଖ କେତେଟା ଉପାଦାନ ହେଲା, 1, 2, 3, 4, 5, 6, 7, 8। ସିଏ ଆମକୁ କ'ଣ କହିଛି? ସେ ଆମକୁ କହିଛି କ'ଣ ନା ଅତି କମରେ ଗୋଟେ ଏଚ୍। ତାହେଲେ ଆଗେ ଗୋଟେ ଏଚ୍ କେଉଁଟା କେଉଁଟା ହେଇଛି ଦେଖ, ଇଏ ଗୋଟେ ଅଛି, ଏଟା ଗୋଟେ ଅଛି, ଏଟା ଗୋଟେ ଅଛି। ଅତି କମରେ ଗୋଟିଏ ଏଚ୍ କହିଛି ମାନେ ଗୋଟେ ଏଚ୍ରୁ ଆଉ କମି ପାରିବନି, ତୁମେ ବଢ଼ିପାରିବ। ତାହେଲେ ବର୍ତ୍ତମାନ ତୁମେ ଦୁଇଟା ଏଚ୍, ତିନିଟା ଏଚ୍ ବି ନେଇପାରିବ। ତାହେଲେ ଦୁଇଟା ଏଚ୍ ଦେଖ, ଏଟା ଆସିଲା, ଇଏ ବି ଦୁଇଟା ଏଚ୍ର ଆସିଲା, ଇଏ ବି ଦୁଇଟା ଏଚ୍ର ଆସିଲା, ଏଟା ବି ତୁମର ଆସିଗଲା ତିନିଟା ଏଚ୍ର। ତାହେଲେ ଉପାଦାନ ସଂଖ୍ୟା ତାହେଲେ ତୁମର ବର୍ତ୍ତମାନ କେତେଟା ହେଲା? ସାତଟା। 13 ନମ୍ବର, 8, 5, 6, 7, ଏକ୍ସ ଓ 4 ଲବ୍ଧାଙ୍କର ମାଧ୍ୟମାନ 6.5 ହେଲେ ଏକ୍ସର ମାନ କେତେ? ତାହେଲେ ଆଗେ ଏଗୁଡ଼ା ସବୁ ମିଶାଇ ଦିଅ, ଦେଖିବା କେତେ ହେଉଛି। 8 5 13, 13 6 19, 19 7 26, ଯୁକ୍ତ 4 କେତେ ହେଲା? 30। ତାହେଲେ 30 ପ୍ଲସ୍ ଏକ୍ସ ବାଇ ଲବ୍ଧାଙ୍କ ସଂଖ୍ୟା 1, 2, 3, 4, 5, 6 is equal to କେତେ ହେଲା ନା 6.5। ତାହେଲେ 30 plus x is equal to 6.5ରେ 6ଟା ଗୁଣିଲେ କେତେ ହେବ? 6 ପଞ୍ଚା 30, 0 3, 6 6 36, 3 କେତେ ହେଲା? 39। ତାହେଲେ ଏଇଟା କେତେ ଆସିବ? 39। ତାହେଲେ x is equal to 39 minus 30 କେତେ ହେଲା? 9। 14 number, 3, 6, 9, 12 dot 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 ଏପିର ଟି 17ର ମାନଟା କେତେ ହେବ? ଏଇଟା ଟିକେ ଭଲ ଟିକେ ଲକ୍ଷ୍ୟ କର, ଏଇଟା ସବୁ 3 ଗୁଣିତକ, 3 କେ 3, 3 ଦୁଣେ 6, 3 3 9, 3 6 12। ସେମିତି ଟି 17 କହୁଛନ୍ତି, 17 ଇଣ୍ଟୁ 3 କେତେ ହେଲା? 51। ନହେଲେ a is equal to 3, d is equal to 6 minus 3 ସମାନ କେତେ ହେଲା? 3। ଟି 17 କହିଛି ମାନେ ଏ plus 16 d is equal to ଏଟା ତୁମର କେତେ ହେଲା? 3 ଯୁକ୍ତ 16 ଡି ମାନେ ଡିଟା କେତେ ହେଲା? 3। 16 ଡି ମାନେ 16 ଗୁଣନ 3, 16 3 କେତେ ହେଲା? 48। 48 ଯୁକ୍ତ 3 କେତେ ହେଲା? 51। 15 ନମ୍ବର, ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ତୁମର ସାମ୍ପଲ୍ ସ୍ପେସ୍ କେତେ ହେଲା? 6। ଉପାଦାନ ଗୁଡ଼ା କିଏ ହେଉଛି? 1, 2, 3, 4, 5, 6। ସେ କହୁଛି ଗୋଟେ ମୌଳିକ ସଂଖ୍ୟା, ଏଠି ମୌଳିକ ଗୁଡ଼ା କିଏ କିଏ? 2, 3 ଆଉ 5। କେତେଟା ଉପାଦାନ ଆସିଲା? ତିନିଟା। ତାହେଲେ 3 by 6 is equal to 1 by 2। 16 number, x plus 2y minus 5 equal 0, 8x plus ky minus 10 is equal 0। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେର ମାନ କେତେ? ଅସଙ୍ଗତ ହେଲେ ତୁମେ a one by a two is equal to b one by b two ନେବ। ତାହେଲେ a one by a two is equal to b one by b two। ଏ ୱାନ୍ଟା କେତେ ହେଲା? 1 ବାଇ ଏ ଟୁଟା କେତେ ହେଲା? 8। Is equal to ବି ୱାନ୍ଟା କେତେ ହେଲା? 2 ବାଇ ବି ଟୁଟା କେତେ ହେଲା? କେ। ତାହେଲେ କେ is equal କେତେ ହେଲା? 8 ଦୁଣେ 16। 17 number, x square minus 5x plus 6 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ, ଏଟା ଆଲଫା ଓ ଆଲଫା କହିଛି, ଆଲଫା ଓ ବିଟା ହେଲେ alpha to the power minus 1 plus beta to the power minus 1 କେତେ ହେବ ସ୍ଥିର କର। ଦେଖ, alpha to the power minus ୱାନ୍ଟାକୁ ଲେଖି ହେବ 1 by alpha plus beta to the power minus ୱାନ୍ଟାକୁ ଲେଖି ହେବ 1 ବାଇ ବିଟା।
ତାହେଲେ 1 by alpha plus 1 by ବିଟାଟା ହେଉଛି ତୁମର ଡାଇରେକ୍ଟଟା କ'ଣ ପକାଇବ ନା minus b by c is equal to minus beta ଏଠି କେତେ ହେଲା ନା ମାଇନସ୍ 5 ବାଇ ସିଟା କେତେ ହେଲା 6 is equal to 5 by 6। ନହେଲେ ତୁମେ ଏଠି ଆଲଫା ପ୍ଲସ୍ ବିଟା ବାହାର କରିପାରିବ। ଆଲଫା ପ୍ଲସ୍ ବିଟାରେ ତୁମର ହେଉଛି minus b by a is equal to minus 5 by ଏଟା କେତେ 1, ତାହେଲେ ଏଟା ତୁମେ 5 ପାଇବ। ଆଲଫା ଇଣ୍ଟୁ ବିଟାଟା ତୁମର କେତେ ହେଲା c by a is equal to 6 by 1ଟା କେତେ ହେଲା 6। ଆଉ 1 by alpha plus 1 by beta ଯେଉଁ ହେଲା, ତୁମେ ଏଠି ଲସାଗୁ ଆଣିଲ ଆଲଫା ବିଟା, ଏଠି ତୁମର ଆସିଯିବ beta plus alpha is equal to ଇଏ ତୁମର କେତେ ଏଇଟା ହେଲା ଆଲଫା ପ୍ଲସ୍ ବିଟାଟା କେତେ ପାଇଛ ଏଠି 5, ଆଉ ଆଲଫା ଇଣ୍ଟୁ ବିଟାଟା ଏଠି କେତେ ପାଇଛ 6, 5 ବାଇ 6। ନହେଲେ ତୁମେ ଏଠି ଡାଇରେକ୍ଟ ଏ ଫର୍ମୁଲାଟା ପକାଇବ, 1 by alpha plus 1 by beta ଥିଲେ ମାଇନସ୍ ବି ବାଇ ସି। 18 number, P A is equal to 7 by 10 ହେଲେ ପି ଏ ଡ୍ୟାସ୍ଟା କେତେ? ଦେଖ, ଏଗୁଡ଼ା ତୁମକୁ କହିଛି, ଏଇଟା ଗୋଟେ ଘଟଣା, ଏଇଟା ତା ପରିପୂରକ ଘଟଣା। ହରଟା କେତେ ଅଛି 10, 10କୁ 10 ଲେଖିଦେଲ, 10ରୁ 7 ବିୟୋଗ କର 3, କେତେ ହେଲା ନା 3 ବାଇ 10। ନହେଲେ ତୁମେ ଏଇଟା କରିପାରିବ 1 ମାଇନସ୍ 7 ବାଇ 10 କରିକି ମଧ୍ୟ ତୁମେ ଆନ୍ସର୍ଟା ବାହାର କରିପାରିବ 3 ବାଇ 10। 19 ନମ୍ବର, 36, 11, 58, 65, 27ର ମଧ୍ୟମା କେତେ? ତଥ୍ୟ ସଂଖ୍ୟା ଏଠି କେତେଟା ହେଲା? ତଥ୍ୟ ଏଇଠି ଆମକୁ 5ଟା ତଥ୍ୟ ଦେଇଛି। 5ଟା ତଥ୍ୟ ମାନେ ଏଇଟା ଅଯୁଗ୍ମ ସଂଖ୍ୟକ ତଥ୍ୟ। ତାହେଲେ ମଝି କିଏ ହେବ ନା 5 ଯୁକ୍ତ 1 ବାଇ 2 ସମାନ 6 ବିଭକ୍ତକ 2 ସମାନ ତୃତୀୟ ଲବ୍ଧାଙ୍କଟା ତୁମର ମଝି ହେବ। ଆଗେ ଗୁଡ଼ାକୁ ସଜେଇକି ଲେଖ ସାନରୁ ବଡ଼ ହିସାବରେ। ପ୍ରଥମେ କିଏ ଆସିବ? 11, ତାପରେ କିଏ ଆସିବ? 27, ତାପରେ 36, ତାପରେ 58, ତାପରେ 65 ହେଲା। ତାହେଲେ ତୁମର ବର୍ତ୍ତମାନ ତୃତୀୟ ଲବ୍ଧାଙ୍କ ତାହେଲେ ଏଠି କିଏ ହେଲା ନା 36। ତାହେଲେ ମଧ୍ୟମା ତାହେଲେ କିଏ ହେବ? 36। 20 number, k plus 3 8, k plus 9 ଏପ୍ରିଲ ରହିଲେ କେର ମାନ କେତେ? ତିନିଟା ପଦ ଯଦି ଏପ୍ରିଲ ରୁହନ୍ତି, ପ୍ରଥମ ଯୁକ୍ତ ଶେଷ by 2 is equal to ମଝି ପଦ। ତାହେଲେ k plus 3 plus k plus 9 by 2 is equal to ମଝିଟା କିଏ ହେଲା? 8। ତାହେଲେ 2 କେ ପ୍ଲସ୍ 12, 9 3 12 is equal to 8 ଦୁଣେ କେତେ ହେଲା? 16। ତାହେଲେ 2 k is equal to 16 minus 12 କେତେ ହେଲା? 4। K is equal to 4 by 2 କେତେ ହେଲା? 2। ତାହେଲେ କେର ମାନଟା ଏଠି କେତେ ଆସିବ? 2। 21 number, A 15 B 72 ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ଏ ବି ରେଖାଖଣ୍ଡକୁ 1:2ରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ତାହେଲେ ଏଇଟାକୁ ଧର ତୁମେ x1 y1, ଇଏ ହେଲା x2, ଏଟା ହେଲା y2, ଇଏ ତୁମର ହେଲା ଏମ୍, ଏଟା ହେଲା ଏନ୍। ତାହେଲେ ଫର୍ମୁଲାଟା କ'ଣ ନା m x2 plus n x1 by m plus n, m y2 plus n y1 by m plus n। ତାହେଲେ ଏମ୍ ଏକ୍ସ ଟୁ ଏଇନା ବାହାର କରିବା। ଏମ୍ ଏକ୍ସ ଟୁ, ଏମ୍ଟା କେତେ ହେଲା? 1, ଇଣ୍ଟୁ ଏକ୍ସ ଟୁଟା କେତେ ହେଲା? 7। 1 ଇଣ୍ଟୁ 7 କେତେ ହେଲା? 7, ଯୁକ୍ତ ଏନ୍ ଏକ୍ସ ୱାନ୍, ଏନ୍ଟା କେତେ ହେଲା? 2, ଇଣ୍ଟୁ ଏକ୍ସ ୱାନ୍ଟା କେତେ ହେଲା? 1, 2 କେ 2, ବିଭକ୍ତକ ଏମ୍ ପ୍ଲସ୍ ଏନ୍, ତାହେଲେ 1 ପ୍ଲସ୍ 2, ତାପରେ ହେଲା ଏମ୍ ୱାଇ ଟୁ, ଏମ୍ଟା କେତେ ହେଲା? 1, ଇଣ୍ଟୁ ୱାଇ ଟୁଟା କେତେ ହେଲା? 2, 2 କେ 2, ଯୁକ୍ତ ଏନ୍ ୱାଇ ୱାନ୍, 2 ଇଣ୍ଟୁ ୱାଇ ୱାନ୍ଟା କେତେ? 5, 2 ପଞ୍ଚା 10 ବାଇ 1 ଯୁକ୍ତ 2। ଶୂନ୍ୟଟା କେତେ ହେଲା ନା 9 ବିଭକ୍ତକ 3, 12 ବିଭକ୍ତକ 3, 3 3 9, 3 6 12, କେତେ ଆସିଲା? 3 4। 22 ନମ୍ବର, ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବିନା ଗାଡ଼ି ଚଲାଇଲେ ପ୍ରଥମ ଥର କେତେ ଟଙ୍କା ଜରିମାନା ଦେବା ପାଇଁ ପଡ଼େ? 2000 ଟଙ୍କା। 23 number, x less than 0, y less than 0। X less than 0 ମାନେ ଏଇଟା ହେଲା କ'ଣ? ନେଗେଟିଭ୍। ୱାଇ ଲେସ୍ ଦେନ୍ 0 ମାନେ ଇଏ ବି ହେଲା ନେଗେଟିଭ୍। ଏଠି କହିଲା ମାଇନସ୍ ଏକ୍ସ ୱାଇ, ତାହେଲେ ଇଏ ମାଇନସ୍କୁ ଇଏ ମାଇନସ୍ରେ ଗୁଣିଲେ ଏଠି କ'ଣ ହେଲା? ପ୍ଲସ୍। ଇଏ ମାଇନସ୍ଟାକୁ ଇଏ ପ୍ଲସ୍ରେ ଗୁଣିଲେ ଏଠି କ'ଣ ହେଲା ନା ମାଇନସ୍। ତାହେଲେ ପ୍ଲସ୍ ମାଇନସ୍ଟା କେଉଁ ବୃତ୍ତପାଦ? ଚତୁର୍ଥ ବୃତ୍ତପାଦ। 24 ନମ୍ବର, ଏଇ ଯେଉଁ ତଥ୍ୟାବଳୀଟା ଦେଇଛି ଏହାର ଗରିଷ୍ଠକ କେତେ? ଦେଖ, 3ଟା ଏଠି କେତେଥର ରହିଲା? 2 ଥର। 5ଟା କେତେଥର ରହିଲା? 2 ଥର। 7 କେତେଥର ରହିଲା? 2 ଥର। 8ଟା ବି କେତେଥର ରହିଲା? 2 ଥର। ତାହେଲେ ଏଠି 3, 5, 7, 8 ଏ ଚାରୋଟି ଯାକ ଲବ୍ଧାଙ୍କର ବାରମ୍ବାରତାଟା ସମାନ, ତେଣୁ ଏଇ ତଥ୍ୟାବଳୀର ଗରିଷ୍ଠକ ନାହିଁ। 25 ନମ୍ବର, ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱରବର୍ଣ୍ଣ ଆସିବାର ସମ୍ଭାବ୍ୟତା କେତେ? ଆମର ଟୋଟାଲ ଇଂଲିଶ ଲେଟର୍ କେତେଟା ଅଛି? 26ଟା। ତା ଭିତରୁ ସ୍ୱରବର୍ଣ୍ଣ କେତେଟା? 5ଟା। A E I O U 5ଟା। ତାହେଲେ କେତେ ହେବ ନା 5 ବାଇ 26।